କାଠ ଚୁଲା ପ୍ରସ୍ତୁତଟା ଦେଖନ୍ତୁ। ଚାଉଳ ପଡ଼ିଲା, ଫୁଟିଲା। ଦେଶୀ ହେଲେ ନହେଲେ ବି ଟିକେ ଦେଶୀ ଟାଇପ୍ର ଉଚ୍ଚା ଚୁଲାରେ ରୋଷେଇ ହେଉଛି। ଏଇ କାଠ ଚୁଲା, କାଠ ଚୁଲାର ରୋଷେଇର ମାନଟା ମୁଁ ଆପଣଙ୍କୁ କହିବି। ଆମର କାଠରେ ଯେଉଁ ଚୁଲି ଆଗରୁ ପୂର୍ବପୁରୁଷରୁ ରୋଷେଇ କରିକି ଖାଉଥିଲେ, ରୋଗ ବ୍ୟାଧି ଆମର ନଥିଲା। ଆଉ ଗୋଟେ କଥା ହେଲା, ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ଯେଉଁ ଅବଢ଼ା ଅନ୍ନଟେ ରୋଷେଇ କରାଯାଏ, ସେଇଟା ଦେଖିବେ ଏତେ ଦୁନିଆ ଡେଭଲପ୍ କଲାଣି, ଏବେ କ'ଣ ପାଇଖାନା ସବୁ ତିଆରି ହେଉଛି। କାରଣ ଆଗରୁ ଯେଉଁମାନେ ଆସୁଥିଲେ ଶ୍ରୀକ୍ଷେତ୍ରକୁ, ସେମାନେ ହଗୁନଥିଲେ, ଚୁଣ୍ଟା ମାରିକି ଆସୁଥିଲେ। ସେମିତି ଆମେ ସବୁ ବିଧିର ବିଧାନ ଆଗକୁ ସବୁ ଚିନ୍ତା କରୁଛେ, କିନ୍ତୁ ପଛକୁ ଟିକେ କେହି ଦେଖିନାହାନ୍ତି। ଆଁ ଆଗରୁ ଯେଉଁ କାଠ ଚୁଲାର ମହତ୍ତ୍ୱ ଥିଲା, ଆମର କାଠରେ ରୋଷେଇ କରିକି ଘରେ ଖାଉଥିଲେ, କିନ୍ତୁ ଧୂଆଁ ହେଉଥିଲା। ଧୂଆଁ ହେଲେ କ'ଣ ହେଲା ନା, ଏଗୁଡ଼ା ଗୋଟେ ଫିଜିକାଲି ଆମର ଯେତେ ଅଙ୍ଗ ଅଛି ସବୁ ଟିକେ ଫିଜିକାଲି ରୁହେ, ସୁସ୍ଥତାର କାରଣ। ଆଖିରେ ଦେଖ, ଆଖିରେ ଧୂଆଁଟି ବାଜିଲେ ଆଖିରୁ ଟିକେ ଲୁହ ଗଡ଼ି ଆସିବ। ଆପଣଙ୍କର ଆଖିରେ କେତେ ମଳି ଅଛି କେବେ ସଫା କରିଛନ୍ତି? କରିନାହାନ୍ତି। ନାକରୁ ଯେଉଁ ସିଙ୍ଗାଣିଟା ବହି ଆସେ, ସେଇଟା କେବେ ସବୁବେଳେ ଥାଏ ଷ୍ଟକ୍, କିନ୍ତୁ ବାହାରେନି। ଟିକେ ଧୂଆଁ ବାଜିଲେ ନାକ ବାଟେ ସେଇଟା ବାହାରି ଆସେ। ବେଶୀ କାଶ ହେଇଗଲେ ହୃତ୍ପିଣ୍ଡର ସ୍ପନ୍ଦନ ଯେତିକି ସବୁ ଏୟାର ଜାମ୍ ଥିବ, ସେ ସବୁ ବାହାରି ଆସେ। ହଁ, ଆହୁରି ଗୋଟେ ଲକ୍ଷଣ ହେଲା, ଯେତେବେଳେ ବାସନ ଯେଉଁ ହାଣ୍ଡିଟା କଳା ହେଇଗଲା, ତାକୁ ମଜାମଜି କରାଯାଏ, ତାର ଦେହରେ ଯେଉଁ ପାଉଁଶଟି ବାହାରେ, ସେ ପାଉଁଶରେ ମାଜିଲେ ବାସନରୁ ଯେତିକି ବ୍ୟାକ୍ଟେରିଆ ସବୁ ଲାଗିଥିବ ନା, କାରଣ 12 ଜଣ ଗୋଟିଏ ଗୋଟିଏ ପ୍ଲେଟ୍ରେ ଖାଉଛେ, ସେ ପାଉଁଶରେ ସବୁ ଶୁଦ୍ଧି ହେଇଯାଏ। ଆଉ ବେଶୀ କରି ଯଦି କାଠ ଅପେକ୍ଷା ଆହୁରି ଘଷିରେ ରାନ୍ଧିବେ, ଆହୁରି ବଢ଼ିଆ। କିନ୍ତୁ କଥା ହେଉଛି, ଆମେ ଶିକ୍ଷିତ ପରିବେଶରେ ରହିଲେ, ଆଧୁନିକ ପିଢ଼ିକି ଆଇଲେ, ଆମେ ଗ୍ୟାସ୍ ରୋଷେଇ, ଇଣ୍ଡକ୍ସନ୍ ଷ୍ଟୋଭ୍, ହିଟର ବହୁତ ପ୍ରକାର ବ୍ୟବହାର କରିକି ଆମେ ରୋଷେଇ କରିକି ଖାଉଛେ। କିନ୍ତୁ ସବୁଠାରୁ ସୁସ୍ଥତା ରହିବାକୁ ହେଲେ କାଠ ଚୁଲାର ରୋଷେଇଟା ଭଲ। ଏଥିରେ ଫିଜିକାଲି ବି ରହିଛି, ଶରୀର ସୁସ୍ଥ ହେବ, ମେଡ଼ିକାଲ ଯିବାକୁ ପଡ଼ିବନି, ଆଖିଟା ମନକୁ କ୍ଲିନ୍ ହେଇଯାଏ। ଆଉ ଖାଇବାକୁ ଖାଦ୍ୟଟା ବହୁତ ଟେଷ୍ଟ। ଆପଣ ଷ୍ଟୋଭରେ ରୋଷେଇ ପୋଡ଼ିକି ଗୋଟେ ବାଇଗଣ ଖାଆନ୍ତୁ, ହିଟରରେ ଖାଆନ୍ତୁ, ଗ୍ୟାସରେ ଖାଆନ୍ତୁ, ଇଣ୍ଡକ୍ସନରେ ଖାଆନ୍ତୁ, ଓଭାନରେ ବି ଗୋଟେ ପୋଡ଼ିକି ବି ତାକୁ ଖାଆନ୍ତୁ, ସବୁ ଖାଇବାର ମାନ ସବୁ ଅଲଗା ଅଲଗା ଟେଷ୍ଟ ରହିବ। ଆଉ ମୁଁ କହୁଛି ବୋଲି କହୁନି, ଆପଣଙ୍କର ଯଦି ବିଶ୍ୱାସ ନ ହେଉଛି, ଯାହାକୁ ବିଶ୍ୱାସ କରୁଛନ୍ତି, ଯିଏ ତୁମର ସବୁଠୁ ଶ୍ରେଷ୍ଠ ଯାହାକୁ ଭାବୁଛନ୍ତି, ମୁଁ ସେ କଥାଟା କହୁଛି। ମୁଁ ସତ କହେ, ସତ କହେ। ଯିଏ ସାରା ଜଗତର ମାଲିକ, ଯାହାକୁ ଜଗନ୍ନାଥ କହୁଛ, ଜଗତର ଯିଏ ନାଥ, ତାଙ୍କୁ ଯାଇକି ପଚାର, ସେ ଗ୍ୟାସରେ ରୋଷେଇ ହେଲେ ସେ ଖାଆନ୍ତିନି। ଆପଣ ମାନୁଛନ୍ତି ଜଗନ୍ନାଥଙ୍କୁ, ତାଙ୍କ ନୀତି ତାଙ୍କର ନିୟମ ମାନୁଛନ୍ତି? ମାନୁନାହାନ୍ତି। ସିଏ କାଠ ଚୁଲାରେ ରୋଷେଇ ହେଲେ, ଖାଦ୍ୟ ପ୍ରସ୍ତୁତ ହେଲେ ଯଦି ସିଏ ଖାଉଛନ୍ତି, ତମେ କ'ଣ ତାଙ୍କଠୁ ବଡ଼? ଆରେ ଭାଇ, ବଡ଼ ବୋଲାଅ ନାହିଁ। ବଡ଼ ବୋଲଉଛ, ଆଜି ଗ୍ୟାସ୍ ହେଇଗଲା, ଏବେ 1000 ଡେଇଁଗଲା। କିନ୍ତୁ ଆମେ ତ ଗ୍ୟାସ୍କୁ ଗ୍ରହଣ କରିବୁନି। କାହିଁକି ଗ୍ରହଣ କରିବୁନି ନା, ଗ୍ୟାସ୍ ଖାଇଲେ ଗ୍ୟାସ୍ ହେବ। ଆମ ପାଖେ ଧନ ନାହିଁ ଗ୍ୟାସ୍କୁ କମେଇବାକୁ। ଗ୍ୟାସ୍ କମେଇବାକୁ ଧନ ଦରକାର, ଗ୍ୟାସ୍ ବଢ଼େଇବା ପାଇଁକା ଧନ ଦରକାର ନାହିଁ, ଗ୍ୟାସ୍ କମେଇବା ପାଇଁକା ଧନ ଦରକାର। ତେଣୁ ଜଗନ୍ନାଥ ସେଇ ଚିନ୍ତା କରିକିରି ସେ କାଠ ଚୁଲାରେ ରୋଷେଇ କରିକି ଖାଉଛନ୍ତି, ମାଟି ହାଣ୍ଡିରେ ଖାଉଛନ୍ତି। ଆମେ ବଡ଼ ବୋଲଉଛେ, ଆମେ ବଡ଼, ଆକ୍ଚୁଆଲି ଆମେ ବଡ଼ ହେଇଗଲେ। ଏ କଳିଯୁଗେ ଭଗବାନ ଥିଲେ, ମଣିଷକୁ ମାନବ ରଖିଥିଲେ, କିନ୍ତୁ ଆଜି ମାନବମାନେ ଦାନବ ହେଇଗଲେ। ସେଥିପାଇଁ ରୋଗ ବ୍ୟାଧି ଏଇ ଦାନବମାନେ ସୃଷ୍ଟି କରିଦେଲେ, ଆଗରୁ ନଥିଲା। ଦେଖିବେ ଚିନ୍ତା କରିକି, କଥାର କେତେ ସତ୍ୟତା ଅଛି ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଭାଇମାନେ ବା ଯେକୌଣସି ଘରରେ ରୋଷେଇ ହେଉଛି, ସାଧାରଣ କାଠରେ ରୋଷେଇ କରିବା ସିଷ୍ଟମ୍ ରଖନ୍ତୁ, ପୂର୍ବକୁ ଫେରନ୍ତୁ। ହଁ, କହିଲା।
ଶାସ୍ତ୍ର କହିଛି ନା, ପୂର୍ବକୁ ଯଦି ନ ଫେରିବ ତାହେଲେ ଆମ ଯେଉଁ ପିଣ୍ଡ ପ୍ରାଣଟି ଉଡ଼ିଯିବ କେତେବେଳେ। ଆଉ ଆପଣ କହିବେ କିଏ ଆଉ ଅମର ହେଇଛି? ନାଇଁ, ଅମର ହେଇପାରିବେ। ମଣିଷ ଚାହିଁଲେ ଅମର ହେଇପାରିବ। ଅମର ହେଇଛନ୍ତି କେତେ ଜଣ ବୋଲି ଶାସ୍ତ୍ରରେ ଲେଖା ଅଛି। ତେଣୁ ଚିନ୍ତା କରିବେ ଆଉ ଦେଖିବେ, ଟିକେ ସୁଧୁରନ୍ତୁ, ପରିବର୍ତ୍ତନ ହେଇଯାଆନ୍ତୁ। ହଉ ଭାଇ, ରହିଲି, ନମସ୍କାର।